ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ ଐତିହାସିକ ଶୈବପୀଠ କୋଇଲି ଘୋଘରରେ ଆଜି ମହେଶ୍ୱରନାଥଙ୍କୁ ଜଳାଭିଷେକ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାକୁ ଛତିଶଗଡ଼ ସମେତ ବିଭିନ୍ନ ପ୍ରାନ୍ତରୁ ଅବାଧ ଭାବରେ ଶ୍ରଦ୍ଧାଳୁମାନେ ଆସି କରୋନା କଟକଣା ନିୟମକୁ ପାଳନ ନକରି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଆଜି ପ୍ରାୟ ୫ ହଜାରରୁ ଉର୍ଦ୍ଧ୍ବ ଶ୍ରଦ୍ଧାଳୁ ମହେଶ୍ୱରନାଥଙ୍କୁ ଜଳାଭିଷେକ କରିଥିଲେ। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶବାସୀଙ୍କୁ ମହାମାରୀ କରୋନାର ତୃତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରିବା ସହିତ ଧର୍ମ ଅନୁଷ୍ଠାନମାନଙ୍କରେ ଜନଗହଳି ନ କରିବା ନିମନ୍ତେ ବିଭିନ୍ନ ଗଣମାଧ୍ୟମ ତଥା ଖବରକାଗଜ ମାଧ୍ୟମରେ ଦୈନନ୍ଦିନ ପ୍ରଚାର ଓ ପ୍ରସାର କରୁଛନ୍ତି। ହେଲେ କୋଇଲି ଘୋଘରଠାରେ ପ୍ରଶାସନିକ ସ୍ତରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଆଜିର କୋଇଲି ଘୋଘର ଶୈବପୀଠର ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରେଙ୍ଗାଲି ଥାନା ପକ୍ଷରୁ ମାତ୍ର ୨ ଜଣ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଥିଲା। ତେଣୁ ବିଭିନ୍ନ ପ୍ରାନ୍ତରୁ ଏ ସ୍ଥାନକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ତୃତୀୟ ଲହରୀ ସଂକ୍ରମଣର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।